ମୁଣ୍ଡିଗଡ଼ର ମାଁ ଭୈରବୀ HP ରନ୍ଧନ ଗ୍ୟାସ୍ ବୁକିଂ କରିଥିବା ପରେ ମଧ୍ୟ ଗ୍ରାହକଙ୍କୁ ମିଳୁନାହିଁ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ମା ଭୈରବୀ HP ରନ୍ଧନ ଗ୍ୟାସ୍ ଗ୍ରାହକମାନଙ୍କର ଗ୍ୟାସ୍ ସେବାରେ ଅବ୍ୟବସ୍ଥା ଓ ବିଳମ୍ବକୁ ନେଇ ସାଧାରଣ ଲୋକ ଭାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଅନେକ ଗ୍ରାହକଙ୍କ ଅଭିଯୋଗ ଯେ ଅନଲାଇନ୍ ବୁକିଂ କରିବାରେ ମଧ୍ୟ, ବୁକିଂ ସଫଳ ହେଲା ପରେ ମଧ୍ୟ ସମୟସୀମାରେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଯାହାଫଳରେ ଲୋକମାନେ ଏଜେନ୍ସିର ଅଫିସ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି। ଗ୍ରାହକମାନେ ପ୍ରଶ୍ନ କରିଛନ୍ତି ଯେ ବୁକିଂ କନଫର୍ମ ହେଲା ପରେ ମଧ୍ୟ HP ରନ୍ଧନ ଗ୍ୟାସ୍ କାହିଁକି ମିଳୁନାହିଁ? ମହିଳା, ବୃଦ୍ଧ, ଖଟିଖିଆ ଓ ଦିନମଜୁରିଆ ଶ୍ରେଣୀର ଲୋକମାନେ ଏହାଦ୍ୱାରା ପ୍ରଚୁର ମାତ୍ରାରେ ଅସୁବିଧା ଭୋଗ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରନ୍ଧନ HP gas ଏଜେନ୍ସିର ଶ୍ରୀମତୀ ସାବିତ୍ରୀ ପାତ୍ର କାହିଁକି ନୀରବ ରହୁଛନ୍ତି? ଅଧିକ ଟଙ୍କା ଲୋଭରେ ବ୍ଲାକ୍ରେ କାହିଁକି ବିକ୍ରି କରୁଛନ୍ତି? ବ୍ଲାକ୍ରେ ରନ୍ଧନ HP ଗ୍ୟାସ୍କୁ ବିକ୍ରୟ କରିବା ପାଇଁ ମା ଭୈରବୀ HP gas ଏଜେନ୍ସିକୁ ସରକାର କ'ଣ ଆଦେଶ ଦେଇଛନ୍ତି କି? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ସମସ୍ୟାର ମୂଳ କାରଣ ଅବ୍ୟବସ୍ଥା, ଅସ୍ପଷ୍ଟ ବଣ୍ଟନ ପ୍ରଣାଳୀ ଏବଂ ଗ୍ରାହକଙ୍କୁ ଉତ୍ପୀଡ଼ନ। ତେବେ ଜନସାଧାରଣଙ୍କ ସମସ୍ୟା, ଏଜେନ୍ସି ଯଦି ସେବା ନିଶ୍ଚିତ କରିପାରୁନାହିଁ, ତେବେ ଦାୟୀ କିଏ ବୋଲି ଏବେ ପ୍ରଶ୍ନ ଉଠୁଛି। ସମୟ ଅନୁସାରେ ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ହେଲେ ଏଜେନ୍ସି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସାଧାରଣ କହିଛନ୍ତି। HP ରନ୍ଧନ ଗ୍ୟାସ୍ ସମସ୍ୟାର ସମାଧାନ ଯଦି ହୋଇପାରୁନାହିଁ, ତାହେଲେ ଏଜେନ୍ସି ପରିବର୍ତ୍ତନ କରାଯାଉ ବୋଲି ମଧ୍ୟ ଅଞ୍ଚଳବାସୀ ନିଜର ଦାବି ରଖିଛନ୍ତି। ତେବେ କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବୋଡ଼ସେଟଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।